ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ବିଦେଶରେ ଯଦି ଆମର ବନ୍ଧନ ଯୋଗ କାହିଁକି ରହିଥାଏ। ଦେଖନ୍ତୁ, ଆମ ଦେଶ ଭିତରେ ନୁହେଁ, ବହୁତ ବ୍ୟକ୍ତି ଅଛନ୍ତି ଯେଉଁମାନେ ଦେଶରେ ତ ବହୁତ ଭଲ, କିନ୍ତୁ ବିଦେଶକୁ ଯାଇଥିବେ କାର୍ଯ୍ୟକ୍ଷେତ୍ରରେ, ସେ ଜାଗାରେ ସେଠି ତାଙ୍କୁ ସଜା ହେଇଯାଇଥିବ କିଛି ଗୋଟେ କାରଣରୁ। କ'ଣ ଗୋଟେ କାରଣ ତ ନିହାତି ବାହାରିବ, କିନ୍ତୁ ଜାତକର କାରଣ କ'ଣ? ଜାତକରେ ସେ ଯୋଗ ଥିଲେ ହିଁ ତ ସେଇଟା ହେବ। ଯଦି ଯୋଗ ନଥିଲେ ଷ୍ଟାର କୁଆଡ଼ୁ ଆମକୁ ଆଣିକି କରିକି ଦେବେ? ଦେଖନ୍ତୁ, ବନ୍ଧନ ଏବଂ ବିଦେଶର ବନ୍ଧନର ଯୋଗ ହେଉଛି ଦ୍ୱାଦଶ ଭାବ। ଦ୍ୱାଦଶ ହେଉଛି ଯେଉଁଠିକି ବନ୍ଦୀ, ଯେଉଁ ଜାଗାରୁ ଆପଣ ବାହାରି ପାରିବେ ନାହିଁ, କିଛି ଜଣଙ୍କର ନଜର ଭିତରେ ଆପଣ ରହିବେ। ଅଷ୍ଟମ ଭାବ ମଧ୍ୟ ବନ୍ଧନ ସହିତ କଣ୍ଟାକ୍ଟରେ ରହୁଛି। ଅଷ୍ଟମର ପଞ୍ଚମ ହେଉଛି ଦ୍ୱାଦଶ ଏବଂ ତା ସହିତ ଯେଉଁଟାକି ଦ୍ୱାଦଶ ସ୍ଥାନ ରହୁଛି ତାର ପଞ୍ଚମ ହେଉଛି ନବମ। ନବମ ପଞ୍ଚମରେ ଅଷ୍ଟମ ଏବଂ ଦ୍ୱାଦଶ ରହିଥାନ୍ତି। ଯେତେବେଳେ କୌଣସି ଶୁଭ ଗ୍ରହଙ୍କର ଦୃଷ୍ଟି ହେଉ ବା ଆପଣଙ୍କର ଶୁଭ ଗ୍ରହ ଦ୍ୱାଦଶ ସ୍ଥାନରେ ବସି ଯାଇଛନ୍ତି, ପୁରା ବିରାଜମାନ, ଆପଣଙ୍କର ଅଷ୍ଟମ ଭାବ ହେଉଛି ଆପଣଙ୍କର ପାସପୋର୍ଟ ଭିଜାର, ଯେଉଁ ପାସପୋର୍ଟ ଆମେ ବନେଇବା ବା ଯେଉଁ ଭିସା ବନାନ୍ତି, ସେଟା ହେଉଛି ଅଷ୍ଟମ ଭାବରୁ ଜଣାପଡ଼ିଥାଏ। ସେଭଳି ଭାବରେ ଦ୍ୱାଦଶ ସ୍ଥାନ ହେଉଛି କ'ଣ? ଦ୍ୱାଦଶ ହେଉଛି ବନ୍ଧନର ଘର। ତେଣୁ ଆପଣଙ୍କର କୌଣସି ଭାବରେ ଆମେ କୌଣସି କମ୍ପାନୀରେ ଯାଇଛନ୍ତି, କମ୍ପାନୀ ଆମକୁ ନେଇଛି, ଆମେ ସେଠି ଆମର ତା ସହିତ ସମ୍ପର୍କ ଭଲ ରହିଲାନି, ସେ ଜାଗାରେ ସିଏ ଭିସା ଦେବା ନେବାରେ ପ୍ରୋବ୍ଲେମ୍ କରିବ, ଯେଉଁଠିକି ଆମେ ଆମ ଦେଶକୁ ଫେରିପାରିବା ନାହିଁ। ସେଥିପାଇଁ ଯଦି ଆପଣଙ୍କର ଜାତକରେ କିମ୍ବା କାହାର ଜାତକରେ ଆପଣଙ୍କ ମାନଙ୍କର ଜାଣିପାରେ, ଯେତେବେଳେ ଏଇ ଯୋଗ ରହୁଛି, ଏହା ବହୁତ କଷ୍ଟ ହେଇଥାଏ। ନିଜର ଦେଶରେ ଏବଂ ବାହାର ଦେଶ ଭିତରେ ବହୁତ ଫରକ ରହିଛି। ତେଣୁ ଏଠୁ ଜାଣନ୍ତୁ କି ଅଷ୍ଟମ ଭାବ ଏବଂ ଦ୍ୱାଦଶ ଭାବ ସମ୍ପୂର୍ଣ୍ଣ ଭାବରେ ଦାୟୀ, ଯେଉଁଟାକି ବିଦେଶରେ ବନ୍ଧନ ପାଇଁ। ଯଦି ଲଗ୍ନାଧିପତି ଅଷ୍ଟମ ସ୍ଥାନରେ ରହିଯାଇଥାନ୍ତି, ଏମାନେ କ'ଣ କରିଥାନ୍ତି? ବହୁତ ଡିସିସନକୁ ସେମାନେ ଏତେ ନେଇନଥାନ୍ତି, ମାନେ ଏତେ କେୟାରଫୁଲି ସେ ହ୍ୟାଣ୍ଡେଲ୍ କରିପାରିନଥାନ୍ତି। ବହୁତ ଇଜିରେ, ମାନେ ବହୁତ ହସ ଖୁସି ମଜାକରେ, ଯେଉଁଟାକି ସେମିତି ଭାବରେ ବହୁତ ମଜାକରେ କଥାକୁ ନେଇଯାଇଥାନ୍ତି ଏବଂ ସେଟାକୁ ତାଙ୍କ ପାଇଁ ସେଟା ବହୁତ ବଡ଼ ଇସ୍ୟୁ ହେଇଯାଇଥାଏ। ଯଦି ଗୋଟେ କଥା କହୁଛି କି ଯଦି ଭାଗ୍ୟାଧିପତି ବହୁତ ଶୁଭ ଏବଂ ତା ସହିତ ପ୍ରତ୍ୟେକ ଭାବରେ ଆମର ଦେଖିବା କି ଯେଉଁଟାକି ଗ୍ରହ, ସେମିତି କହିବାନି କି ବୃହସ୍ପତିରେ ଚନ୍ଦ୍ର ଚାଲିଛି, ଗୁରୁଚନ୍ଦ୍ରୀ ଯୋଗ, ସେଥିରେ ହିଁ ତ ବହୁତ କିଛି ହେଇଥାଏ, ମାନେ ପ୍ରୋବ୍ଲେମ୍ ହେଇଥାଏ। ତେଣୁ ସେଥିପାଇଁ ନବମାଧିପତି ଯଦି ଦ୍ୱାଦଶ ଭାବକୁ ଆସିଛି, ଲଗ୍ନାଧିପତି ସହିତ ଅଷ୍ଟମ ଭାବର କଣ୍ଟାକ୍ଟ ରହୁଛି, ସେ ଜାଗାରେ ଆମେ ଆମ ନିଜକୁ ପ୍ରୋଟେକ୍ଟ କରିବା। ଲଗ୍ନାଧିପତି ଅଷ୍ଟମକୁ ଚାଲିଗଲା ମାନେ ଗଡ୍ଡାକୁ ଚାଲିଗଲା। ଅଷ୍ଟମ ହେଉଛି ଗୋଟେ ଗଡ୍ଡା ଜାଗା। ଲଗ୍ନାଧିପତି ଅଷ୍ଟମକୁ ଗଲା ମାନେ ଗଡ୍ଡା ଭିତରକୁ ଗଲା। ସେ ଜାଗାରେ କ'ଣ ହେବ? କେବଳ ଯଦି ଜଣେ ରିସର୍ଚ୍ଚ କରନ୍ତି, ସେଥିରେ କେବଳ ସକ୍ସେସ୍ ପାଇବେ। ବିଦେଶରେ ଯାଇକି ବାଣିଜ୍ୟ କାରବାର କରିବା, ବିଦେଶରେ ଜବ୍ କରିବା, ତ ସେ ଜାଗାରେ ଆମେ ଫସିଯିବା। ତେଣୁ ଜାତକରେ ଏଇ ଦିଗ ପ୍ରତି ବହୁତ ଧ୍ୟାନ ଦେବାକୁ ପଡ଼ିଥାଏ କି ଆମେ ଆମର ଲାଷ୍ଟ ଲାଇଫଟାକୁ କେମିତି ଭାବରେ ବନେଇବା। ଆପଣଙ୍କର ଲଗ୍ନଟା ରହିଲା, ଏଟା ଦ୍ୱାଦଶ ରହିଲା। ଯେତେବେଳେ ଲଗ୍ନ ରହିଲା, ତାର ରାଇଟ୍ ପାର୍ଟରେ ରହିଲା କେଉଁଟା? ଦ୍ୱିତୀୟ ରହିଲା। ତାର ଲେଫ୍ଟ ପାର୍ଟ ରହିଲା ଦ୍ୱାଦଶ, ଜନ୍ମ ଏବଂ ମୃତ୍ୟୁ, ଆରମ୍ଭ ଏବଂ ଶେଷ। ଦ୍ୱାଦଶ ଯେଉଁଠି ସରିଯାଇଛି, ତାପରେ ତ କିଛି ଆଉ ଘର ନାହିଁ ନା। ଯଦି ବନ୍ଧନର କଷ୍ଟ ରହୁଛି ବା ବନ୍ଧନକୁ ନେଇ ସମସ୍ୟା ରହୁଛି, ତେବେ କ'ଣ କରିବେ? ସେଇ ଯେଉଁ ଗ୍ରହ ଦ୍ୱାଦଶ ଭାବରେ ଅଛନ୍ତି ବା ଦ୍ୱାଦଶ ଭାବର ଗ୍ରହ ସହିତ ମୁଖ୍ୟତଃ ଦେଖିବା ଦ୍ୱାଦଶ, ଅଷ୍ଟମ, ଲଗ୍ନ। ଲଗ୍ନ ହେଉଛି ଆମ ଶରୀର, ଆମେ ହେଲେ ନିଜେ, ଆମେ କେଉଁ ଜାଗାରେ ଅଛନ୍ତି, ଆମକୁ ହିଁ କଷ୍ଟ ଆସିବ। ଆମେ ହିଁ ଯିବା ଭିତରକୁ କି ବାହାରକୁ, ଆମ ପାଇଁ ଆଉ କେହି ଯିବେନି। ତେଣୁ ଲଗ୍ନ ହେଉଛି ମୁଖ୍ୟତଃ କେଉଁ ସ୍ଥାନରେ ଅଛି ଦେଖିବାକୁ ପଡ଼ିବ। ଲଗ୍ନ ଏବଂ ଅଷ୍ଟମ ଏବଂ ଦ୍ୱାଦଶ ଭାବକୁ ଦେଖି ତାପରେ ଜଣାପଡ଼ିବ କି ବିଦେଶର ବନ୍ଧନ। ଚତୁର୍ଥ ମଧ୍ୟ କିଛି ଦାୟୀ। ଯେତେବେଳେ ଭାଗ୍ୟାଧିପତି ବା କୌଣସି ଯୋଗକାରକ ଦ୍ୱାଦଶ ଭାବକୁ ଆସିଲେ, ଲଗ୍ନାଧିପତି ଦ୍ୱାଦଶ ସ୍ଥାନରେ ରହିଛି, ତ ଇଏ ହେଉଛି ଅନେକ ସମସ୍ୟା ଆପଣଙ୍କୁ ବନ୍ଧନ ଭିତରେ ରଖିବା ପାଇଁ କହିଥାଏ ବା ଏଇଟା ସୂଚେଇଥାଏ କି ଏଇଟା ହେଉଛି ବନ୍ଧନର ରହିଛି ସମସ୍ୟା ରହିଛି ବିଦେଶରେ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।